ସୁଦାନରେ ଦିନକୁ ଦିନ ସ୍ଥିତି ଅଧିକ ସାଂଘାତିକ ହେବାରେ ଲାଗିଛି। ଗୃହଯୁଦ୍ଧ ଯୋଗୁଁ ସେଠି ହିଂସା ବଢ଼ିବାରେ ଲାଗିଛି, ହିଂସା ସେଠି ଲାଗି ରହିଛି। ତେଣୁ ଲୋକଙ୍କୁ ଆବଶ୍ୟକ ମୌଳିକ ସୁବିଧା ମିଳିପାରୁନାହିଁ ଏବଂ ଏହାର ଭିତରେ ସେଠି ଥିବା ଭାରତୀୟମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ଅପରେସନ କାବେରୀ ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏବଂ ବର୍ତ୍ତମାନ ସମୟରେ ଅପରେସନ କାବେରୀ ଜରିଆରେ 6 ଜଣ ଓଡ଼ିଆ ସୁଦାନରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଦିଲ୍ଲୀରୁ ଭୁବନେଶ୍ୱର, ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ଦିଲ୍ଲୀରୁ ପହଞ୍ଚିବା ପରେ ସେଠୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି 6 ଜଣ ଓଡ଼ିଆ। ତେବେ ଦିନକୁ ଦିନ ସେଠି ସ୍ଥିତି ଅଧିକ ସାଂଘାତିକ ହେବାରେ ଲାଗିଛି। ଗୃହଯୁଦ୍ଧ ଯୋଗୁଁ ସେଠି ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଯୁଦ୍ଧ ପୀଡ଼ିତ ସୁଦାନରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ନିମନ୍ତେ ଭାରତ ସରକାର ଅପରେସନ କାବେରୀ ମଧ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଯେଉଁ ଓଡ଼ିଆମାନେ ଫେରିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଥିଲା ଯେ ସେଠି ସ୍ଥିତି କେମିତି ରହୁଛି ଏବଂ କ'ଣ ସବୁ ଅସୁବିଧାର ସେମାନେ ସାମ୍ନା କରୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ୱିଡେନରେ ଗୃହଯୁଦ୍ଧ ଲାଗି ରହିଛି, ତାରି ଭିତରେ ଯେଉଁ ସ୍ପେଶାଲ ଅପରେସନ୍ କରାଯାଇଛି କାବେରୀ ଜରିଆରେ ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଆଉ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଇଏ ହେଉଛନ୍ତି ସେଇ ଓଡ଼ିଆମାନେ ଯାହାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା, କେଉଁଭଳି ପରିସ୍ଥିତି ଥିଲା। ଭାଇ, ଆପଣ ସ୍ୱିଡେନରେ ଥିଲେ, ସେଠି ପରିସ୍ଥିତି କେଉଁ ଭଳିଆ ଥିଲା, କେଉଁଭଳି ଭାବରେ ଆପଣଙ୍କୁ ଇଭାକୁଏଟ୍ କରାଗଲା, ସେଇଠୁ ଆପଣଙ୍କୁ କେଉଁଭଳି ଭାବରେ ଅଣାଗଲା, ଆଉ କେମିତି ରହିଥିଲା ଇଭାକୁଏସନ୍ ପ୍ରୋସେସ୍, ଆଉ ଆପଣଙ୍କୁ କେମିତି ମାନେ କେତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଛି ଆପଣ ଯେଉଁଠି ରହୁଥିଲେ ସେଇଠୁ ଏମ୍ବାସି ପର୍ଯ୍ୟନ୍ତ ଆସିବା ପାଇଁ ହେଉ କି ବିମାନ ବନ୍ଦର ପର୍ଯ୍ୟନ୍ତ ଆସିବା ପାଇଁ ହେଉ କିମ୍ବା ଆପଣଙ୍କୁ ଯେଉଁଠି ରହିବା ପାଇଁ ଜାଗା ଦିଆଯାଇଥିଲା ସେଇ ସ୍ଥାନ ପର୍ଯ୍ୟନ୍ତ ହେଉ?
ମୁଁ ଆଜ୍ଞା, ମୁଁ ପବିତ୍ର ମୋହନ ପ୍ରଧାନ। ଆଉ ବହୁତ ଅସୁବିଧାରେ ଆମେ ଗଞ୍ଜାମ ଖଲିକୋଟରୁ ମୁଁ କହୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ଆମେ ଆସିଛୁ ଏଠିକି। ଆଉ ଆମ୍ବାସି ତରଫରୁ ହିଁ ଆମେ ଆସିଛୁ ଏଠିକି। ଆମର ଗଭର୍ଣ୍ଣମେଣ୍ଟ ମୋଦିଜୀ ତରଫରୁ, ମୋଦିଜୀ जो ऑपरेशन कावेरी का जो किए ऑपरेशन कावेरी, तो से हिसाब रे तीन सेना को लगा के तीन सेना को लगाइकिरी ସେ ଆମ ମାନେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ସେ ବହୁତ ମାନେ ଏଇ ଆଶା ନଥିଲା ଆମେ ଆସିବୁ ବୋଲି ଆମ ମାଟି।
ସେଠି ପରିସ୍ଥିତି କେଉଁ ଭଳିଆ ଅଛି ସେଠି ମାନେ?
ପରିସ୍ଥିତି ବହୁତ ଖରାପ ସିଚୁଏସନ୍ ସେଠି।
ଖାଇବା ପିଇବା କେମିତି କ'ଣ ହେଉଥିଲା?
ବହୁତ ଅସୁବିଧା ସେଠି ଥିଲା, ଚଳିବା ବହୁତ ଅସୁବିଧା ଥିଲା। କିନ୍ତୁ କମ୍ପାନୀ ଯେଉଁ ରାସନ ଭରି ଦେଇଥିଲା ଆମ ପାଇଁ, ତ ସେଇ ହିସାବରେ ଆମେ ଯେମିତି ହେଲେ ମାନେ କ୍ୟାଣ୍ଟିନ୍ ଯିବା ପାଇଁ ବି ଭୟ, ଧୀରେ ଧୀରେ କରିକି ଲୁଚି ଛପିକି ଯାଇକିରି ଖାଇକିରି ମୁଠାଏ ଆସିକିରି ଆମେ ରୁମ୍ ଭିତରେ ପଡ଼ିକି ରହୁଥିଲୁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ହେଉଛନ୍ତି ସେ ତମାମ ଓଡ଼ିଆ ଯେଉଁମାନେ ଆସିଛନ୍ତି। ସାର୍, ଯେତେବେଳେ ଆସୁଥିଲେ, ଯେତେବେଳେ ଇଭାକୁଏଟ୍ କରାଯାଉଥିଲା, ସେତେବେଳେ ପରିସ୍ଥିତି କେଉଁ ଭଳିଆ ଥିଲା?
ସେତିକିବେଳେ ବି ଜାଗା ବାରି ଜାଗା ସେମାନେ ଗାଡ଼ି ଅଟକାନ୍ତି, ଚେକ୍ କରନ୍ତି ଆଉ ଗାଡ଼ିରେ କିଏ ଯାଉଛି ଆଉ କ'ଣ କରୁଛି। ତାପରେ ସେମାନଙ୍କୁ କହିଲା ପରେ ଆମେ ଏମ୍ବାସି ତରଫରୁ ଆମେ ରେସ୍କ୍ୟୁରେ ଯାଉଛୁ, ଆମେ ଟୋଟାଲ୍ ଇଣ୍ଡିଆନ୍ ଅଛୁ, ସେମାନେ ଆମକୁ ଛାଡ଼ନ୍ତି 5 ମିନିଟ୍ 10 ମିନିଟ୍, ହର ଜାଗା ବାଇ ଜାଗା ଆମକୁ ଚେକ୍ କରାଏ।
ଆପଣ ଅନୁଭୂତି ବଖାଣୁଥିଲେ କେଉଁ ଭଳିଆ ଆପଣ ନିରେ ରହିବାକୁ ପଡ଼ିଲା ପାଖାପାଖି ଘଣ୍ଟା ଘଣ୍ଟା ଧରି ବନ୍ଧୁକ ମୁନରେ, ସେଇ ସ୍ଥିତି କେଉଁ ଭଳିଆ ଥିଲା, ସେଇ ଅନୁଭୂତି ନିଶ୍ଚିତ ଭାବରେ ଏବେ ବି ଭାବିଲେ ଭୟ ଲାଗୁଥିବ।
ବହୁତ ଭୟଙ୍କର, ବହୁତ ଭୟଙ୍କର ଲାଗୁଛି। ଏବେ ବି ଆଖି ସାମନେ ସେ ନାଚିଲା ବେଳକୁ ଆଉ ଆଶା କରୁନାହିଁ କି ମୁଁ ଆଉ କେବେ ଇଣ୍ଡିଆରୁ ସେଭଳି କଣ୍ଟ୍ରିକି ଯିବା ପାଇଁ। କିନ୍ତୁ ବହୁତ ଦୁଃଖର ବିଷୟ, ମୋ ଏକଲା ନୁହେଁ, ବହୁତ ଲୋକ ସେମିତି ଅଛନ୍ତି। ଆଉ ସାଙ୍ଗସାଥି ଆଜି ବି କିଛି ସାଙ୍ଗସାଥି ଅଛନ୍ତି, ସେ ବି ତାଙ୍କ ପରିସ୍ଥିତି କ'ଣ ଥିବ ସେଟା ବି ମୁଁ ଅନୁଭବ କରୁଛି, ସେ ବି ବହୁତ କଷ୍ଟରେ ଥିବେ।
ନିଶ୍ଚିତ ଭାବରେ ଇଏ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କିଭଳି ଭାବରେ ଯେଉଁ ଓଡ଼ିଆମାନେ ରହିଛନ୍ତି, ଇଏ ହେଉଛି ସେଇ ଓଡ଼ିଆମାନଙ୍କର ଚିତ୍ର କେଉଁଭଳି ଭାବରେ ବଖାଣୁଥିଲେ, କେଉଁଭଳି ଭାବରେ ରହିଛି। ଆପଣମାନେ ସେଇଠି କାମ କରିବାକୁ ଯାଇଥିଲେ, ଅର୍ଥ ରୋଜଗାର କରିବା ପାଇଁ ଯାଇଥିଲେ, ଯେଉଁ ପରିସ୍ଥିତି ଦେଖିଛନ୍ତି, ଯେଉଁଭଳି ଭାବରେ ସେ ପରିସ୍ଥିତିକୁ ସାମ୍ନା କରିଛନ୍ତି, ତାକୁ କେମିତି ବଖାଣିବେ ଯଦି କହିବା ପାଇଁ ଚାହିଁବେ, କେତେ ଭୟାନକ ଥିଲା ସେ ପରିସ୍ଥିତି?
ସେ ପରିସ୍ଥିତି କହିବା ପାଇଁ ହେଲେ ତ ଆଖିରୁ ତ ଲୁହ ଆସିଯିବ। ସେ ତ ଆମ ଭିତରେ ତ ଜୀବନ ଥିଲାନି ସାର୍। ଆଉ ନ ଖାଇ ସକାଳୁ ପୁରା ଆମେ କିଛି ଖାଇଥିଲେନି। ଗନ୍ ପଏଣ୍ଟରେ ଆମେ ଥିଲେ 8ଟା କତରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଗନ୍ ପଏଣ୍ଟରେ ଥିଲେ। ମାନେ ଜଣେ ଆସିଲା ଚୋରି କରି ବନ୍ଧୁକ ଦେଖି ନେଇକି ପଳେଇଲା, ଅଲଗା କଥା। ସେକେଣ୍ଡ ଟାଇମ୍, ସେକେଣ୍ଡ ପାର୍ଟ ଫିର୍ 5 ଜଣ ଆସିବେ, ଫିର୍ ସେକେଣ୍ଡ ଟାଇମ୍ ଫିର୍ 5 ଜଣ ଆସିବେ, ହର ଅଧ ଅଧ ଘଣ୍ଟାର ଲୋକ ଆସୁଥିଲେ। ମାନେ ଆମେ କେ ପରିସ୍ଥିତି ରହିଥିଲେ ଆମେ ଜାଣିଛନ୍ତି ସାର୍ କଥାଟା।
ଖାଇବା ପିଇବା ଆଉ ଆପଣ ଯେଉଁ ଜାଗାରେ ରହୁଥିଲେ ସେଇଠୁ କେତେ ଦୂରରେ ମାନେ ବମ୍ବିଂ ହେଉଥିଲା କି ଫାୟାରିଂ ହେଉଥିଲା?
ଜଷ୍ଟ ନିୟର ଆମ କମ୍ପାନୀ ଆରତି ଷ୍ଟିଲ୍, ତାଙ୍କ କ୍ୟାମ୍ପ ଥିଲା ସେ ପାଖରେ। ଜଷ୍ଟ ବାହାରିବ ଗୋଟେ ଷ୍ଟେପ୍ ନେବ ରୋଡ଼ ପୁରା ପାଖାପାଖି। ସେସବୁ ଫିଲିଂ ଆମେ ଯେଉଁ ପିକ୍ଚର ଲାଇଭ୍ ହୁଏ, ଆମେ ସେଇ ଲାଇଭ୍ଟାକୁ ଆମେ ଫିଲିଂ କରିଛେ ସାର୍। ଆମେ ସେଇ ଲାଇଭ୍ଟା ଗୋଟେ ଗୋଟେ କପଡ଼ା ଆଉ କିଛି ନାହିଁ। ଏ ବ୍ୟାଗ୍ରେ ତ ଖାଲି ଖାଇବା ଜିନିଷ ଯାହା ସବୁ ମିଳିଛି ଫ୍ଲାଇଟ୍ରେ ଆମେ ଆଣିଛେ, ଏ ତ ଆମର ଆଉ କିଛି ନାହିଁ, ସବୁ ଚାଲିଯାଇଛି। ଗୋଟେ ଗୋଟେ କପଡ଼ା ଯାହା ଡ୍ରେସ୍ ପିନ୍ଧିକି ବାହାରିଛେ ଆମେ ବାହାରିଛେ, ସେଇ ଗୋଟେ ଗୋଟେ ଡ୍ରେସ୍ ଆମର ଚାଲିଛି 15 ଦିନ ହେଲା।
ଆଉ କିଛି ନାହିଁ ଆମ କତର। ପଇସା ମୋବାଇଲ ଫୋବାଇଲ ସବୁ ଚୋରି କରିନେଇଛନ୍ତି। ହଁ, ଏତିକି ଆମକୁ କାଢ଼ିବା ପାଇଁ ଆମର ଇଣ୍ଡିଆ ମୋଦି ସରକାର ସେଠି ଆଉ ସାଉଦିର ବି ଥିଲା କିଛି ହାତ କାଢ଼ିବା ପାଇଁ ତାଙ୍କ ମିଳାମିଳି। ପ୍ଲସ୍ ଫାଷ୍ଟ ମୁଁ ଧନ୍ୟବାଦ ଦେମି ଆମର ନବୀନ ସାର୍ଙ୍କୁ, ଯାହାଫଳରେ ଆମକୁ ଦିଲ୍ଲୀରୁ ସେ ଏତେ ସୁବିଧାରେ ଆଣିକି ଆମକୁ ପହଞ୍ଚେଇଲେ। ବାସ୍, ଏତିକି ମୁଁ କହୁଛି, ଆଉ ବେଶୀ କିଛି କହିହେବନି ସାରେ। ଆଉ ବାସ୍।
ଆଜି ଖୁସି ଲାଗୁଛି ନିଜ ଜନ୍ମ ମାଟିରେ?
ଖୁସି, ଆମ ଜନ୍ମ ମାଟିରେ ପହଞ୍ଚିଲା ପରେ ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ ଆମେ ନୂଆ ଜୀବନ ଗୋଟେ ପାଇଛେ ଏବେ।
ନିଶ୍ଚିତ।
ଫିଲିଂ ଆମେ କରିବାକୁ ହେଲେ ଆହୁରି ତ ବହୁତ କିଛି, ଯେଉଁ ଆଖିରୁ ଲୁହ ଆସିବ, ଏତେ ଫିଲିଂ ମୁଁ କରିପାରିବିନି ସାରେ। ଆଉ ଏତେ ବି ବଡ଼ ଦିଲ ନାହିଁ। ତେଣୁ କରିକି ଆମ ନିଜ ମାଟିରେ ଆମେ ପହଞ୍ଚି ଆମେ ବହୁତ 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 ଖୁସି ସାର୍। ନବୀନ ସାର୍ଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଇଏ ସବୁ କାହାଣୀ ଶୁଣିଲା ବେଳକୁ କୋଉଠି ନା କୋଉଠି ଲୋମ ମଧ୍ୟ ଟାଙ୍କୁରି ଉଠୁଛି। କେତେ ଭୟାନକ ଥିବ ସେ ପରିସ୍ଥିତି। ଆପଣ ଘରୁ ବାହାରକୁ ବାହାରୁଛନ୍ତି, ଆପଣଙ୍କୁ ଗନ୍ ପଏଣ୍ଟରେ ରଖାଯାଉଛି, ଆପଣଙ୍କର ସମସ୍ତ ସାମଗ୍ରୀ ନିଆଯାଉଛି।
ବିସ୍ଫୋରଣ ଏବଂ ଗୁଳିମାଡ଼ ଭିତରେ କେତେ ଭୟାନକ ରହିଥିବ ସେଇ ସମୟର ମୁହୂର୍ତ୍ତ, ସେ ଅଙ୍ଗେନିଭା କାହାଣୀ ମଧ୍ୟ ବଖାଣୁଥିଲେ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।